ଦେଶର ସମ୍ବିଧାନ ସଙ୍କଟରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସଂଗ୍ରାମ ଆବଶ୍ୟକ। ଉଭୟ ସାମ୍ବିଧାନିକ ଓ ମାନବିକ ଅଧିକାର ହାସଲ ପାଇଁ ରଣନୀତି ସ୍ପଷ୍ଟ ହେବା ଆବଶ୍ୟକ। ନ୍ୟାୟ ଓ ସମାନତା ସହ ଏକାଠି ହୋଇ ଲଢ଼େଇ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ଦେଶର ଦୁଇ ପ୍ରମୁଖ ଜନ ଆନ୍ଦୋଳନକାରୀ ମେଧା ପାଟେକର ଓ ଅରୁଣା ରାୟ। ପୁରୀରେ ତିନିଦିନିଆ ଜନ ଆନ୍ଦୋଳନକାରୀ ରାଷ୍ଟ୍ରୀୟ ସମନ୍ୱୟ ସମ୍ମିଳନୀରେ ଏଭଳି କିଛି ମତ ପ୍ରକାଶ ପାଇଥିଲା।
ରାଜ୍ୟର ବିଭିନ୍ନ ଆନ୍ଦୋଳନରୁ ନିଜର ଭାଷଣ ଆରମ୍ଭ କରିଥିଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର କ୍ରାନ୍ତିକାରୀ ନେତ୍ରୀ ମେଧା ପାଟେକର। ଜମ୍ମୁ କାଶ୍ମୀର ଓ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ସମ୍ପର୍କରେ ମଧ୍ୟ ମତ ରଖିଥିଲେ। ସେ କହିଥିଲେ, ଏକତା ଓ ସମନ୍ୱୟ ବିନା କିଛି ହେବ ନାହିଁ। ଉଦ୍ୟୋଗ ପ୍ରତିଷ୍ଠା, କରିଡର, ସ୍ମାର୍ଟ ସିଟି ନାଁରେ ଚାଷୀଙ୍କ ଜମି ଅଧିଗ୍ରହଣ ହେଉଛି। ପୁରୀ ବଡ଼ଦାଣ୍ଡର ଉଠା ଦୋକାନୀଙ୍କ ସମସ୍ୟା କଥା ମଧ୍ୟ ଉଠାଇଥିଲେ। ଆମେ ଆମର ହକ୍ ମାଗିବା, ଲଢ଼େଇ କରିବା, କିନ୍ତୁ ଭିକ୍ଷା ମାଗିବା ନାହିଁ ବୋଲି କହିଛନ୍ତି ମେଧା ପାଟେକର।
तो आम गरीब लोग जो जीवन प्रणाली जी रहे हैं उसको समझना चाहिए। कानून बदलने नहीं देना चाहिए मोदी जी को। संविधान का, पर्यावरण का अधिकार, जीने का अधिकार, ये बुनियादी बात होनी चाहिए। रोजगार का अधिकार दिए बिना उद्योग नहीं लगने चाहिए। नहीं, बिल्कुल नहीं। मेरी किताब है उस पर। इंटरलिंकिंग ऑफ रिवर्स कोई सॉल्यूशन नहीं है।
ଏହି ରାଷ୍ଟ୍ରୀୟ ସମ୍ମିଳନୀ 3 ଦିନ ଧରି ଚାଲିବ। ଦେଶର 300ଟି ଜନ ଆନ୍ଦୋଳନକାରୀ ସଂଗଠନର 800ରୁ ଅଧିକ ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ଗ୍ରାମସଭାର ସ୍ୱପ୍ନ ସଂସଦରେ ପ୍ରତିଫଳିତ ହେବା ଆବଶ୍ୟକ। ସମ୍ବିଧାନ ଓ ଆଇନ ଅନୁଯାୟୀ ଦେଶରେ ଏନ୍ଆର୍ସି ଲାଗୁ କରିବା କଥା। ତେବେ ନାଗରିକତା ନାଁରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରାଯାଉଛି। ପ୍ରତ୍ୟେକ ଗାଁରେ ଜନ ଆନ୍ଦୋଳନକାରୀ ଏହାର ତୀବ୍ର ବିରୋଧ କରିବା ଆବଶ୍ୟକ। ଦେଶରେ ବର୍ତ୍ତମାନ ମଧ୍ୟ ସମାନତା ନାହିଁ। ଅନେକ ଗାଁରେ ଛୁଆଁ ଅଛୁଆଁ ଭେଦଭାବ ରହିଛି ବୋଲି ମତପ୍ରକାଶ ପାଇଥିଲା।
ଲୋକଙ୍କୁ ଆମେ ବିକଳ୍ପ ଦେବା, ଲୋକଙ୍କ ପାଖରେ ବିଚାର ରଖିବା। ଆମେ କୌଣସି ରାଜନୈତିକ ଦଳ ନୁହଁ, କିନ୍ତୁ ରାଜନୈତିକ ବିଚାରରେ ବିଶ୍ୱାସ ଯେ କେଉଁ ବିଚାର ରଖିଲେ ଲୋକେ ଠିକ୍ ବାଟରେ ଯିବେ, ଠିକ୍ ରାଜନୀତି ହେବ।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।